ଖୋର୍ଦ୍ଧା ଜିଲ୍ଲାର 10 ଗୋଟି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ମହିଳା ମହାସଂଘରେ କାର୍ଯ୍ୟରତ 6 ଗୋଟି କମ୍ୟୁନିଟି ସପୋର୍ଟ କର୍ମଚାରୀଙ୍କ ଦୀର୍ଘ 7 ମାସର ଦରମା ବା ପାରିଶ୍ରମିକ ମିଳି ନଥିବାରୁ ଆଜି ଖୋର୍ଦ୍ଧା ଜିଲ୍ଲା ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମୀ ସଂଘ ପକ୍ଷରୁ ଏକ ଦାବିପତ୍ର ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ଆୟୋଜିତ ଟାଉନ ହଲଠାରେ ଏକ ଉତ୍ସବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ନିଜର ବକ୍ତବ୍ୟରେ କହିଥିଲେ, ଏ ମାଟି ତ୍ୟାଗ ଓ ବଳିଦାନର ମାଟି, ଯେଉଁ ମାଟିର ଅର୍ଥନୈତିକ ଓ ସାମାଜିକ ସ୍ତରର ବିକାଶ ପାଇଁ ମାଆମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସରକାର ଆପଣଙ୍କ ପାଇଁ ନିଶ୍ଚିନ୍ତ ବକେୟା ପାରିଶ୍ରମିକ ଓ ସ୍ଥାୟୀ ଚାକିରି ପାଇଁ ସହଯୋଗର ହାତ ବଢ଼ାଇବେ। ବିଧାୟକ ହିସାବରେ ମୁଁ ନିଶ୍ଚିନ୍ତ ସହଯୋଗ କରିବି। ତେବେ ବର୍ତ୍ତମାନର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କିଭଳି ପ୍ରତି ଗାଁ ଗହଳିରେ ପହଞ୍ଚି ପାରିବ, ସେଥିପାଇଁ ଆପଣମାନେ ଆଗେଇ ଆସନ୍ତୁ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ନିକୁଞ୍ଜ ବିହାରୀ ପଟ୍ଟନାୟକ, ଖୋର୍ଦ୍ଧା ପୌର ପରିଷଦ ସାଂସଦ ପ୍ରତିନିଧି ଦିଲ୍ଲୀପ କୁମାର ହୋତା, ବ୍ଲକ ପ୍ରତିନିଧି ବିଭୁ ପ୍ରସାଦ ବଳିୟାର ସିଂ, 1 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଦଳାଇ, ସଂଘର ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ମୁଖ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଖୋର୍ଦ୍ଧା ଜିଲ୍ଲାର 10ଟି ଯାକ ବ୍ଲକର କମ୍ୟୁନିଟି ସପୋର୍ଟିଂ ଷ୍ଟାଫ୍ ମାନଙ୍କର ଗୋଟେ ସମ୍ମିଳନୀ ଥିଲା ଏବଂ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କର 7 ମାସ ହେଲା ବର୍ଦ୍ଧିତ ଦରମା ପାଇନାହାନ୍ତି ସେମାନେ ଏବଂ ତାଙ୍କର 5 ବର୍ଷିଆ ଯେଉଁ ଏଗ୍ରିମେଣ୍ଟ ହେଇଛି, ସେଇଟା କେମିତି ପରମାନେଣ୍ଟ ହେବ, ତାରି ଉପରେ ସେମାନେ ଆମକୁ ଆଲୋକପାତ କରିଥିଲେ, ଦାବି ଉପସ୍ଥାପନ କରିଛନ୍ତି ଏବଂ ଆକୁ ସରକାରଙ୍କ ପାଖରେ କିଭଳି ଭାବରେ ଉପସ୍ଥାପନ କରାଯାଇ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଥାକୁ ଆମେ ହୃଦୟଙ୍ଗମ କରୁଛୁ ଏବଂ ସରକାରଙ୍କ ପାଖରେ ସେମାନଙ୍କ ଦାବିକୁ ଉପସ୍ଥାପନ କରାଯିବ ଏବଂ ସରକାର ତାକୁ ବିଚାର କରିବେ।
ସମସ୍ୟା କ'ଣ ରହିଲା ମାନେ?
ସମସ୍ୟା ନାହିଁ, ସରକାର ବଦଳିଛି। ବଜେଟ୍ ସରକାର ସେତେବେଳେ ଘୋଷଣା କରିଥିଲେ ପୂର୍ବ ସରକାର, କିନ୍ତୁ ହଠାତ୍ ନୂଆ ସରକାର ଆସିଲା ପରେ ବଜେଟରେ ତାକୁ ଯେହେତୁ ରିଫ୍ଲେକ୍ସନ୍ ନାହିଁ, ବଜେଟରେ ଉପସ୍ଥାପନ କରାଯାଇନି, ସେଥିପାଇଁ ଟିକେ ବିଳମ୍ବିତ ହେଉଛି। ତ ସରକାର ନିଶ୍ଚିତ ଭାବରେ ମା ମାନେ ଯେହେତୁ ଲୋକମାନଙ୍କର କାମ କରୁଛନ୍ତି, ଆମର ସାଧାରଣ ମା ମାନଙ୍କର ଅର୍ଥନୈତିକ ବିକାଶ ଏବଂ ଆଜି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶା ରାଜ୍ୟରେ ଆକ୍ଟିଭଲି କାମ କରୁଛି, ତା ପଛରେ ଏ ମା ମାନଙ୍କର ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ କେନ୍ଦ୍ର ସରକାର, ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ତେଣୁକରି ତାଙ୍କୁ କାର୍ଯ୍ୟକୁ ଆଖି ଆଗରେ ରଖି ଏବଂ ଭବିଷ୍ୟତର ମା ମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ କଥାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ମୁଖ୍ୟ ସମସ୍ୟା ହେଉଛି ଆମର 6 ଗୋଟି କ୍ୟାଡରଙ୍କର 7 ମାସ ହେଲା ଦରମା ମିଳିନି। ତେଣୁକରି ଆମେ ସବୁ କ୍ଷେତ୍ରରେ OLM ସେକ୍ସନକୁ ଗଲୁ, ମିଶନ ଶକ୍ତି ଗଲୁ, ସମସ୍ତଙ୍କ ଗଲା ପରେ ବି କେହି ଆମ କଥା ମାନେ କର୍ଣ୍ଣଗୋଚର କଲେନି। ତେଣୁକରି ଆମେ ସଂଘ ତରଫରୁ ନିଷ୍ପତ୍ତି ନେଲୁ ଯେ ଆମେ ଆମ ଘରର ଲୋକଙ୍କୁ କହିବୁ। ଘରର ଲୋକ କିଏ କହିଲେ, ଆମର ହୁଅନ୍ତି ବିଧାୟକ, ସବୁ ବ୍ଲକର ହଉ କି ସମସ୍ତ ବିଧାୟକ, ସବୁ ବିଧାୟକଙ୍କୁ ଆମେ ଦାବିପତ୍ର ଦେବୁ ବୋଲି ଆସିଥିଲୁ। ତେଣୁକରି ଆମେ ଆଜି ଯେଉଁ ସମସ୍ତଙ୍କର ବିଧାୟକ ବି ଆମକୁ ବହୁତ କୋଅପରେଟ୍ କଲେ ଆଉ ଆମର ସବୁ ସହଯୋଗ ସହାନୁଭୂତି ସମସ୍ତେ କଲେ। ଆମର 6 ଗୋଟି କ୍ୟାଡର, ଟାଙ୍ଗୀ ହଉ, ଟାଙ୍ଗୀ, ବେଗୁନିଆ, ବୋଲଗଡ଼, ସବୁ ଆମର ଯେଉଁ 10ଟି ଯାକ ବ୍ଲକ ଯାକ ଆସିକି ଏଠି ଉପସ୍ଥିତ ଥିଲେ। ସୁଚାରୁ ରୂପେ ଆମର ପ୍ରୋଗ୍ରାମଟି ଯେମିତି ସୁରୁଖୁରୁରେ ହେଲା। ଆଉ ସାର୍ କହିଛନ୍ତି ଯେ ନିଶ୍ଚିତ ଆମର ଯେଉଁ ଦାବିପତ୍ରକୁ ଉପରକୁ ଆମର ବିଧାନସଭାରେ ପକେଇ, ଏତିକି କହି ମୁଁ ବକ୍ତବ୍ୟ ଶେଷ।
ନମସ୍କାର। ଆଜି ଆମେ ଖୋର୍ଦ୍ଧା ଜୟରାଜଗୁରୁ ଟାଉନ ହଲରେ ଆମର ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର 6 ଗୋଟି କ୍ୟାଡର ଯଥା MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, 6 ଗୋଟି କ୍ୟାଡର ଆସିକି ଆମେ ଆମ ବିଧାୟକ ଯିଏକି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରଶାନ୍ତ ଜଗଦେବ ସାର୍ଙ୍କୁ ଆମର ଦାବିପତ୍ରଟି ଦେଇଛୁ। ଆଉ ସାଂସଦଙ୍କୁ ମଧ୍ୟ ଯେହେତୁ ଆଜି ଡାକିଥିଲୁ, କିଛି କାର୍ଯ୍ୟବ୍ୟସ୍ତ ସକାଶେ ସାଂସଦ ଆସିପାରିନଥିଲେ। ତେଣୁକରି ତାଙ୍କର ରିପ୍ରେଜେଣ୍ଟେଟିଭ ଯିଏ ରହିଛନ୍ତି ଦୀପୁ ଭାଇନା, ତାଙ୍କୁ ବି ଆମେ ସାଂସଦଙ୍କୁ ଦେଇଛୁ ଦାବିପତ୍ର ତାଙ୍କ ମାଧ୍ୟମରେ। ଆଶା ରଖୁଛୁ କି ଆଗାମୀ ବିଧାନସଭାରେ ଯେଉଁ ଶୀତକାଳୀନ ଅଧିବେଶନ ବସିବ, ଦୀର୍ଘ 7 ମାସ ଧରି ଆମେ ଯେଉଁ ଦରମାଟି ପାଇନାହୁଁ, ବିଶ୍ୱାସ ଭରସା ରୂପରେ ଆମର ବିଧାୟକ ଆଉ ସାଂସଦଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ ଯେ ସେମାନେ ଆମ ପାଇଁ ହିଁ ବିଧାନସଭାରେ ହିଁ ସ୍ୱର ଉତ୍ତୋଳନ କରିବେ।
ପ୍ରମୁଖ ସମସ୍ୟା କ'ଣ ସବୁ ରହିଛି?
ଆମର ପ୍ରମୁଖ ସମସ୍ୟା ହେଲା, ଯେହେତୁ ଆମେ ତୃଣମୂଳ ସ୍ତରରେ ଜିପିରେ କାମ କରୁଛୁ, 6 ଗୋଟି କ୍ୟାଡର, ଆଜି ପର୍ଯ୍ୟନ୍ତ 7 ମାସ ଧରି ଆମର ପାରିଶ୍ରମିକ ଆମେ ପାଇନାହୁଁ। ଆମେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ ଆଉ ମିଡ଼ିଆ ଭାଇମାନେ ବି ତାକୁ ନେଇକି ବଜେଇଥିଲେ। ଆମେ ସେଥିରେ ମଧ୍ୟ ସକ୍ସେସଫୁଲ ହେଲୁ ନାହିଁ। କଲମ ଛାଡ଼ ଆନ୍ଦୋଳନ କଲା ପରେ ମଧ୍ୟ ଆମ ପାରିଶ୍ରମିକ ମିଳିପାରିଲା ନାହିଁ। ତେଣୁକରି ଆମ ସଂଘର ନିଷ୍ପତ୍ତି କ୍ରମେ ଆମେ ଚାହିଁଲୁ କି ଆମ ଘରର ମୁଖିଆ ଯିଏକି ଆମର ବିଧାୟକ, ତାଙ୍କୁ ଆମେ ଆମ ଲିଖିତ ଆକାରରେ ଆମ ଦାବି ଜଣେଇବୁ ଆଉ ସିଏ ନିଶ୍ଚିନ୍ତ ଭାବରେ ବିଶ୍ୱାସ ରଖିଛୁ ଯେ ବିଧାନସଭାରେ ଏ କଥାଟିକୁ ଉଠେଇବେ। ସେଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ଟାଉନ ହଲରେ ଆମର ସଂଗଠନର ମିଟିଂ କରିଥିଲୁ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।